ଲୌହ ମାନବ ସର୍ଦାର ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉତ୍ସବ ପାଳନ ହେଉଥିବା ବେଳେ ଆଜି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଲୌହ ମାନବ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ସହରରେ ମଧ୍ୟ ଏକତା ପଦଯାତ୍ରାକୁ ବେଶ ଧୁମଧାମରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ସମଗ୍ର ଦେଶର ସ୍ୱାଧୀନତା ପର ଓ ପୂର୍ବରୁ ଅଖଣ୍ଡ ଭାରତ ଗଠନ କରିବାରେ ସର୍ବଦା ବଲ୍ଲଭ ଭାଇ ପଟେଲଙ୍କର ମୁଖ୍ୟ ଭୂମିକା ରହିଥିଲା ଏବଂ ସେହି ଉଦ୍ଦେଶ୍ୟରେ ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଆଜି ଏହି ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଛି ବୋଲି କହନ୍ତି ବିଧାୟକ ଆକାଶ ଦାସ ନାୟକ।
ଆଜି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ସାରା ଭାରତବର୍ଷରେ ଏ ବର୍ଷ ୟୁନିଟି ମାର୍ଚ୍ଚ ବା ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଲୌହ ମାନବଙ୍କର ଏ ଯେଉଁ ଉଦ୍ଦେଶ୍ୟ, ସ୍ମୃତି ଉଦ୍ଦେଶ୍ୟରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି। ସେ ଅନୁକ୍ରମରେ ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଶେଷ ଭାବରେ ଦେଶର ସ୍ୱାଧୀନତାରେ ଏବଂ ସ୍ୱାଧୀନତା ପରେ ଦେଶର ମିଶ୍ରଣରେ ବା ଅଖଣ୍ଡ ଭାରତ ଗଠନରେ ଯେଉଁ ମହାନ ଅବଦାନ ଥିଲା ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆଜିକା ସମୟରେ ସମୟ ଆସିଛି ଯେ ଆମେ ସମସ୍ତେ ଜାତି ପ୍ରେମରେ ଉଦ୍ବୁଦ୍ଧ ହୋଇ ଦେଶକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଏଇ ଯେଉଁ ଏକତାର ପଦଯାତ୍ରା, ଏଥିରେ ସମଗ୍ର ବ୍ୟାସନଗରବାସୀ ଆଜି ମିଳିତ ଭାବରେ ଏକତ୍ରିତ ହୋଇଛନ୍ତି। ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି, କଲେଜରୁ ପିଲାମାନେ ଆସିଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଆଜି ଇଏ ପଦଯାତ୍ରାଟି ସଫଳ ହୋଇଛି। ଏଥିପାଇଁ ମୁଁ ସମଗ୍ର ବ୍ୟାସନଗରବାସୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମ୍ବର କୁମାର କର ଓ ଯାଜପୁର ସାଂସଦ ରବିନାରାୟଣ ବେହେରାଙ୍କ ସମେତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, କୋରାଇ ବିଡିଓ ଅବନୀକାନ୍ତ ସାହୁ, କୋରାଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ ଓ ବ୍ୟାସନଗର ପୌର ଅଧ୍ୟକ୍ଷ ସୁଭାଷ ବଳ ପ୍ରମୁଖ ଅତିଥିମାନେ ଯୋଗଦେଇ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସର୍ଦାର ପଟେଲଙ୍କ ଜୀବନୀ ବିଷୟରେ ଅଭିଭାଷଣ କରିଥିଲେ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଦେଖୁଛନ୍ତି ନରେନ୍ଦ୍ର ମୋଦିଜୀ, ସିଏ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମାନେ ସମ୍ମାନ ଦେବା ପାଇଁ ତାଙ୍କର ଜନ୍ମତିଥି ଯେଉଁ ହେଉଛି 31 ଅକ୍ଟୋବରକୁ ଏକତା ଦିବସ ଭାବେ ପାଳନ କରୁଛନ୍ତି ଏବଂ ସମଗ୍ର ଭାରତବର୍ଷରେ ପୁରପଲ୍ଲୀରେ ଏକତା ଯାତ୍ରା ଆହ୍ୱାନ ଦେଇଛନ୍ତି। ସେହି ହିସାବରେ ଯାଜପୁରରେ ଆମର ତିନିଟା ଜାଗାରେ ହେଉଛି। ଗତକାଲି ସୁକିନ୍ଦାରେ, ଆଜି ବ୍ୟାସନଗରରେ ଏବଂ 25 ତାରିଖ ଧର୍ମଶାଳା ହେବ। ତିନିଟା ଜାଗାରେ ଏକତା ଯାତ୍ରା। ଏଥିରେ NCC ଠାରୁ ଆରମ୍ଭ କରି ସମାଜସେବୀ, ଓକିଲ, ଡାକ୍ତର ସମସ୍ତେ ମିଶିକି, ସ୍କୁଲ ପିଲା, କଲେଜ ପିଲା, ଅଫିସର, ରାଜନେତା ସମସ୍ତେ ମିଶିକି ଭାରତର ଅଖଣ୍ଡ ଭାରତର ସ୍ୱପ୍ନ ଦେଖିବା ପାଇଁ ଏ ଯାତ୍ରା ଆରମ୍ଭ ହୋଇଛି।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ବ୍ୟାସନଗର ସହରସ୍ଥିତ ଚୌରଦା କାଳୀ ମେଳନ ପଡ଼ିଆଠାରୁ ଆରମ୍ଭ ହୋଇ ବ୍ୟାସଦେବ ଟାଉନ ହଲରେ ଶେଷ ହୋଇଥିଲା। ସାରା ବ୍ୟାସନଗର ସହର ଭାରତ ମାତା କି ଜୟ ଓ ବନ୍ଦେ ଉତ୍କଳ ଜନନୀ ନାରାରେ ପ୍ରକମ୍ପିତ ହୋଇଥିଲା। ଅନ୍ୟପଟେ ସହରର ଚୋରଦା ଛକ, ଗୋପବନ୍ଧୁ ଛକ ଓ ଚୋରଦା ବାଇପାସ ଛକରେ ବିଭିନ୍ନ ପଥପ୍ରାନ୍ତ ନାଟକକୁ ଦକ୍ଷ କଳାକାରମାନେ ପରିବେଷଣ କରିଥିଲେ। ସେପଟେ ବ୍ୟାସଦେବ ଟାଉନ ହଲରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧ ଆକର୍ଷଣୀୟ ନୃତ୍ୟ କରାଯାଇଥିଲା। ତେବେ ସମସ୍ତ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଦାସ ନାୟକ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଦର୍ଶନ କରି ରୋଗୀମାନଙ୍କର ସୁବିଧା ଅସୁବିଧା ଓ ଭଲମନ୍ଦ ପଚାରି ବୁଝିଥିଲେ ଏବଂ ସମସ୍ତ ରୋଗୀକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Sergio Productions.
ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଦଳୀୟ କର୍ମୀ, ସମାଜସେବୀ ସଂଗଠନ, ଗଣମାଧ୍ୟମ ଓ ବରିଷ୍ଠ ନାଗରିକ ମଞ୍ଚ ପ୍ରମୁଖ ହଜାର ହଜାର ସଂଖ୍ୟାରେ ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।